ଜେଲରେ ସଜା କାଟୁଥିବା କଏଦୀଙ୍କ ପାଇଁ ଖୁସି ଖବର। ୬୦ ଦିନରେ ମୁକୁଳିବେ ୬୦ କଏଦୀ। ଜେଲ୍ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମୁକ୍ତି ଅଭିଯାନ। କଏଦୀଙ୍କ ପାଇଁ ଆରମ୍ଭ ହୋଇଥିବା ମୁକ୍ତି ଅଭିଯାନ ପାଇଁ ରହିଛି କିଛି ନିୟମ। ଯେଉଁ କଏଦୀମାନେ ସେ ନିୟମ ମାନିବେ, ସେମାନେ ଜେଲରୁ ମୁକ୍ତ ହେବେ। ତିନିଟି ପର୍ଯ୍ୟାୟରେ ଦୋଷୀ ସାବ୍ୟସ୍ତ କଏଦୀଙ୍କର କାର୍ଯ୍ୟକଳାପକୁ ପରଖାଯିବ। ମୁକୁଳିବାକୁ ଥିବା କଏଦୀ ଅତି କମ୍ରେ ୧୪ ବର୍ଷ, ୨୦ ବର୍ଷ ଏବଂ ୨୫ ବର୍ଷ ସଜା କାଟିଥିବେ। ସେହିଭଳି ଯେଉଁମାନଙ୍କର ଶୁଣାଣି ଜାରି ରହିଛି, ସେମାନଙ୍କ ପାଇଁ ମଧ୍ୟ ସମାନ ଭାବରେ ନିୟମ ରହିଛି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା କଏଦୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବେଲ୍ ପରେ ବି ଅର୍ଥାଭାବରୁ ଯେଉଁମାନଙ୍କର ଜେଲରୁ ମୁକୁଳି ପାରିନାହାନ୍ତି ବା ମୁକୁଳିବାର ବ୍ୟବସ୍ଥା ହୋଇପାରିନି, ସେମାନଙ୍କ ପାଇଁ ଏକ ଫଣ୍ଡ ବ୍ୟବସ୍ଥା କରାଯାଇଛି। ମୁକ୍ତି ଅଭିଯାନରେ କଏଦୀମାନଙ୍କୁ ଖଲାସ କରିବାକୁ ପୂର୍ବରୁ ସେମାନଙ୍କର ସମସ୍ତ ତଥ୍ୟ ସଂଗ୍ରହ କରାଯିବ। ମୁକ୍ତି ଅଭିଯାନ ସହିତ ଜେଲ୍ କର୍ମଚାରୀଙ୍କୁ ମୁକ୍ତିଯୋଦ୍ଧା ଆୱାର୍ଡ ମଧ୍ୟ ମିଳିବ। ଏହି ଅଭିଯାନର କାର୍ଯ୍ୟକାରିତା ନେଇ ଜେଲ୍ ଏଡିଜି ଅମିତାଭ ଠାକୁରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଜେଲ୍ କଏଦୀଙ୍କ ପାଇଁ ଖୁସି ଖବର, ଜେଲ୍ କଏଦୀଙ୍କ ପାଇଁ ଆସିବ ସଂସ୍କାର। ମିଶନ 60-60ର ଯୋଜନା କରିଛନ୍ତି ଜେଲ୍ ବିଭାଗ। ଆମେ ସିଧାସଳଖ ଯିବା, ଆମ ସହିତ ରହିଛନ୍ତି ଜେଲ୍ ବିଭାଗ ଏଡିଜି ଅମିତାଭ ଠାକୁର। ସାର୍, ଏ 60-60 ମିଶନ କ'ଣ? ୟା ଉପରେ ଜେଲ୍ର କଏଦୀମାନେ କ'ଣ ଲାଭ ପାଇବେ?
ଆମର ୧୦ ଡିସେମ୍ବର ଦିନ ପ୍ରିଜନ୍ସ ଫର୍ମେସନ୍ ଡେ ହୁଏ। ସେଦିନ ଡିଜି ଆମର ଅରୁଣ ରାୟ ସାର୍ ସେ ଡିସାଇଡ୍ କଲେ କି ଆମେ ଗୋଟେ ମିଶନ 60-60 କରିବା କି ୬୦ ଦିନ ଭିତରେ ଯେଉଁମାନେ ଏଲିଜିବଲ୍ ଅଛନ୍ତି ଅନ୍ତେବାସୀ, ସେମାନେ ଅକାରଣ ଜେଲ୍ ଭିତରେ ରହିବେ ନାହିଁ। ତ ସେ ଗୋଟେ ମୁକ୍ତି ଅଭିଯାନ ଆରମ୍ଭ କରାହେଇଛି। ଆଣ୍ଡ ଇଏ ୬୦ ଦିନ ଭିତରେ ସମସ୍ତେ ଉଦ୍ୟମ କରିବେ, ଯେତିକି ବି ଜେଲ୍ ବିଭାଗରେ କର୍ମଚାରୀ ଅଛନ୍ତି ସେମାନେ ଉଦ୍ୟମ କରିବେ କି ଏଲିଜିବଲ୍ ଲୋକର କୁ ମୁକୁଳିବା ପାଇଁ ଯାହା ଯାହା ଚେଷ୍ଟା କରିବାର ଅଛି, ପ୍ରଚେଷ୍ଟା କରିବାର ଅଛି, ସେମାନଙ୍କୁ ମୁକୁଳିବା ସୁବିଧା କରିବେ। ଏହା ବ୍ୟତୀତ ଆପଣମାନେ ସମସ୍ତ ଜାଣନ୍ତି, ମାନନୀୟ ସ୍ୱରାଷ୍ଟ୍ର ମନ୍ତ୍ରୀ ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆମର BNSS ଅନୁଯାୟୀ, ଧାରା 479 ଅନୁଯାୟୀ ଯେଉଁମାନେ UTP ଅଛନ୍ତି, ତାଙ୍କର ଯଦି ମ୍ୟାକ୍ସିମମ୍ ସେଣ୍ଟେନ୍ସର 1/3 ସେମାନେ କରିସାରିଛନ୍ତି କିମ୍ବା ମୋର୍ ଦେନ୍ ୱାନ୍ସ ଯିଏ ଅଫେଣ୍ଡର ଅଛନ୍ତି, ଯଦି ହାଫ୍ ସେଣ୍ଟେନ୍ସ ସେମାନେ କରିସାରିଛନ୍ତି, ତ ଜୁରିସଡିକ୍ସନ୍ କୋର୍ଟକୁ ପ୍ରାର୍ଥନା କରାଯିବ ଜେଲ୍ ବିଭାଗ ତରଫରୁ ସେମାନଙ୍କୁ ବେଲ୍ କରିବା ଲାଗି। ତ ଆମର ଡିଜି ସାହେବ କହିଛନ୍ତି ଆମେ ଉଦ୍ୟମ କରିବା କି ୬୦ ଦିନ ଭିତରେ ମିନିମମ୍ ଏଲିଜିବଲ୍ ଲୋକ ଭିତରେ ମିନିମମ୍ ୬୦ ଲୋକକୁ କେମିତି ଆମେ ଖଲାସ କରାଇବା ଜେଲରୁ।
ଆଉ ଗୋଟେ ଜିନିଷ ହେଉଛି, ଏମାନଙ୍କୁ ମୁକ୍ତି ଯୋଦ୍ଧା ଆୱାର୍ଡ଼ରେ ସମ୍ମାନିତ କରାଯିବ। ଏ କ'ଣ କ୍ରାଇଟେରିଆ ରହିଛି? କେଉଁ କେଉଁ ଯେଉଁ ଅନ୍ତେବାସୀ କିମ୍ବା ଯେଉଁମାନେ ସଜା କାଟୁଛନ୍ତି ତାଙ୍କର କ'ଣ କ୍ରାଇଟେରିଆ ରହିଛି, କାହାକୁ ଦିଆଯିବ ମୁକ୍ତିଯୋଦ୍ଧା ଆୱାର୍ଡ଼?
ନାଇଁ, ଏ ତ ଆମର ଜେଲ୍ ବିଭାଗର ସବୁ କର୍ମଚାରୀକୁ କୁହାହେଇଛି ସେମାନେ ଉଦ୍ୟମ କରିବେ। ବହୁତ ଥର କ'ଣ ହୁଏ କି ଜେଲ୍ ସୁପରିଟେଣ୍ଡେଣ୍ଟ କାହାକୁ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ଼ ସାମ୍ନାରେ ଯଦି କିଛି ରେକମେଣ୍ଡେସନ୍ ପଠାଇବାର ଅଛି, ସେମାନେ ପଜିଟିଭ୍ ପଠାନ୍ତି, ବଟ୍ ଜିଲ୍ଲା ପ୍ରଶାସନ ତରଫରୁ ସେଟା ନେଗେଟିଭ୍ କରିକି ଆସେ। ତ ଜେଲ୍ ବିଭାଗର ସବୁ କର୍ମଚାରୀକୁ କୁହାହେଇଛି କି ସେମାନେ ଏ ଯେଉଁ ଆମର ଅନ୍ତେବାସୀ ଅଛନ୍ତି ତାଙ୍କର ବ୍ୟବହାର ବିଷୟରେ ଯାଇକି ତାଙ୍କର ଗାଁରେ ତାଙ୍କର ପରିବାର ଲୋକ ସାଙ୍ଗରେ, ସେ ଗାଁର କିଛି ବିଶେଷ ଲୋକ ସାଙ୍ଗରେ और ଯେମାନଙ୍କର ଅଗେନ୍ଷ୍ଟରେ ସେ କ୍ରାଇମ୍ କରିଛନ୍ତି ତାଙ୍କ ସାଙ୍ଗରେ ଯାଇକି କଥାବାର୍ତ୍ତା ହେବେ, ତାଙ୍କୁ ବୁଝାଇବାର ଚେଷ୍ଟା କରିବେ କି ୧୪ ବର୍ଷ ହେଲା, ୧୫ ବର୍ଷ ହେଲା ସେ ଲୋକ ଅଛନ୍ତି ଜେଲ୍ ଭିତରେ, ତାଙ୍କର ବ୍ୟବହାର ଉତ୍ତମ ରହିଛି, ସେ ବାହାର ଆସିଲା ପରେ କିଛି ଅସୁବିଧା କରିବେନି। ଯଦି ସମସ୍ତ ସହମତ ହେଉଛନ୍ତି ତାହେଲେ ସେମାନଙ୍କୁ ଆମେ ପଜିଟିଭ୍ ରେକମେଣ୍ଡେସନ୍ କରିକି ପଠାଇବା SRBକୁ, ସେମାନେ ଖଲାସ ହେବେ।
ଏ ଥିଲେ ଏଡିଜି ଅମିତାଭ ଠାକୁର, ଯିଏକି ଭବିଷ୍ୟତରେ ଯେଉଁମାନେ ଜେଲରୁ ସଜା କାଟି ୧୪ ବର୍ଷ ୧୫ ବର୍ଷ ବାହାରୁଛନ୍ତି ସେମାନଙ୍କ ହାତକୁ କର୍ମ ନିଯୁକ୍ତି ଯୋଗାଇବା ଏବଂ ସେମାନେ କିଭଳି ନିଜର ପରିବାର ପୋଷଣ କରିପାରିବେ ଏବଂ ବିଶେଷ କରି ମୁଖ୍ୟ ସ୍ରୋତରେ ଗାଁ ଗହଳରେ ସେମାନେ କେମିତି ଲୋକମାନଙ୍କ ସହିତ ସାମିଲ ହୋଇପାରିବେ ସେ ଦିଗରେ ଜେଲ୍ ବିଭାଗ ଉଦ୍ୟମ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।